ଭୁବନେଶ୍ୱର ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆଠାରେ ଚାଲିଛି ଶିଶିର ସରସ ମେଳା, ଯାହାକି ଜାନୁଆରୀ 6ରୁ ଆରମ୍ଭ ହୋଇଛି ଏବଂ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ମେଳାରେ ପାଖାପାଖି 26ଟି ରାଜ୍ୟର ବିଭିନ୍ନ ଆସବାବପତ୍ର ସହ 20ଟି ଷ୍ଟଲ୍ ପଡ଼ିଛି। ଫୁଡ୍ ଷ୍ଟଲ୍ ଆମେ ଯଦି କହିବା, ଖାଦ୍ୟର ପୁରା ପସରା ମିଳିଛି ଆଉ ବେଶ ଉପଭୋଗ ମଧ୍ୟ କରିଛନ୍ତି ମେଳାକୁ ଲୋକମାନେ ବୁଲି। ତେବେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ, ମୋ ପଛରେ ଦେଖିପାରୁଥିବେ, ବାରିପଦା ମୁଢ଼ି ମାଂସ ଷ୍ଟଲ୍ରେ, ଯେଉଁଠି ବାରିପଦା ଭୁବନେଶ୍ୱରବାସୀ ମୟୂରଭଞ୍ଜ ନ ଯାଇକି, ବାରିପଦା ନ ଯାଇକି ଏଇଠାରେ ହିଁ ମୁଢ଼ି ମାଂସର ସ୍ୱାଦ ଚାଖିପାରିବେ। ତେବେ ଚାଲନ୍ତୁ ଆମେ ବି ଯିବା, ଆମେ ବି ଟେଷ୍ଟ କରିବା ଆଉ ଆପଣମାନଙ୍କୁ କହିବା କାହିଁକି ଏତେ ପ୍ରସିଦ୍ଧ ବାରିପଦାର ମୁଢ଼ି ମାଂସ, ଆଉ ତା ସହିତ ଲୋକମାନଙ୍କର ବି ପ୍ରତିକ୍ରିୟା ନେବା। ତେବେ ଆସନ୍ତୁ ଯିବା, ପ୍ରତିକ୍ରିୟା ନେବା। ଯେମିତି ମୁଁ କହୁଥିଲି କି ମଟନ୍ ମୁଢ଼ି ଖାଇବା ପାଇଁ ଲୋକଙ୍କର ବେଶ ଗହଳି ଦେଖିବା ପାଇଁ ମିଳିଛି ବାରିପଦା ପ୍ରସିଦ୍ଧ ମୁଢ଼ି ମାଂସ ସରସ ଶିଶିର ମେଳାରେ। ଆଜ୍ଞା, କ'ଣ କେମିତି ଟେଷ୍ଟ ଅଛି, ଖାଉଛନ୍ତି? ଭୁବନେଶ୍ୱରରେ ପଡ଼ିଛି ମେଳା।
ନା, ଟେଷ୍ଟ ତ ଭଲ ହିଁ ଅଛି। ଆଉ ମେଳା ପଡ଼ିଛି ତ ବୁଲିବାକୁ ଆସିଥିଲୁ। ସନ୍ଧ୍ୟାବେଳେ ବୁଲି ସାରିଲା ପରେ ଟିକେ ଖାଇବୁ ବୋଲି ଭାବିଲୁ, ଏଠୁ ଟ୍ରାଏ କରୁଛୁ, ଭଲ ଲାଗୁଛି।
ଆଗରୁ କେବେ ମାନେ ବାରିପଦାର ପ୍ରସିଦ୍ଧ ଖାଇଥିଲେ ନା ଏଇଟା ପ୍ରଥମ ଥର ପାଇଁ?
ନା, ଏ ପ୍ରଥମ ଥର ପାଇଁ ଖାଉଛୁ, ଭଲ ଲାଗୁଛି ଆଜ୍ଞା।
200 ଟଙ୍କା ଅଛି, ଏଇଟା ଟିକେ ମାନେ ଅଧିକ ହେଇଯାଉନି ନା ଠିକ୍ ଅଛି?
ନା, ୱାନ୍ ଟାଇମ୍ ମାନେ ଟେଷ୍ଟ କରିବାକୁ ତ ଦେଇ ହିଁ ପାରିବୁ, ତାପରେ ଆଉ ଥରେ ହେଲେ ଯଦି ଭଲ ନ ଲାଗିଲା ତାହେଲେ ଡିସାଇଡ଼୍ କରିବୁ ଆଉ।
ବିଶେଷ କରିକି ଆମେ ଯେ ଧାନଟା ଚାଷ କରୁଛେ, ସେଇ ଧାନରେ ଆମେ ମୁଢ଼ି ନିଜେ ତିଆରି କରୁଛୁ। ସେ ମୁଢ଼ିଟା ମାଂସରେ ସିପି ଯିବନି, କୁଡ଼କୁଡ଼ ଲାଗିବ। ସେଥିପାଇଁ ଦେଶୀ ଖାସି କି ଦେଶୀ ମୁଢ଼ି, ଦେଶୀ ମସଲା, ଯାହାକି ଲୋକ ମାନେ ଖାଇକି କିସ କହୁଛନ୍ତି ଆମେ ଆଉ ଜାଣିପାରୁନୁ ଯେ।
ଆପଣ ବି ପୁରା ଖୁସି ହେଇଯାଉଥିବେ, ଯେହେତୁ ଏତେ ଗୁଡ଼ାଏ ଷ୍ଟଲ୍ ପଡ଼ିଛି, କିନ୍ତୁ ଆପଣଙ୍କ ଷ୍ଟଲ୍ ଆଗରେ ସନ୍ଧ୍ୟା ହେଲେ ମାନେ ଲୋକମାନଙ୍କର ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଆପଣଙ୍କୁ ବି ଖୁସି ଲାଗୁଥିବ, ଖୁସିରେ ବି ପରସି ଦେଉଥିବେ।
ବହୁତ ଖୁସି, ବହୁତ ଖୁସି। ଆଉ ମାଉସୀ ଆମକୁ ଦିଅ, ମାଉସୀ ଆମକୁ ଦିଅ, ଆମେ ପଇସା ଦେଇସାରିଛୁ, ଏମିତି କହୁଛନ୍ତି, ଯାହାକି ମୁଁ ବିରକ୍ତି ହେଇଯାଉଛି ଯେ ରୁହ ଟିକେ ମୁଁ ଦେବି। ସେମାନେ କହୁଛନ୍ତି ଆମେ କେତେ ବେଳୁ ଛିଡ଼ା ହେଲେନି, ଆମେ ନେଇପାରୁନି, ଏତେ ସମୟ କେମିତି ଛିଡ଼ା ହେବୁ? ତାପରେ ସମସ୍ତେ ସାନ୍ତ୍ୱନା ଦେଉଛନ୍ତି ଯେ ଜଣେ ପରେ ଜଣେ ନିଅନ୍ତୁ, ଦେନେ ସୁବିଧା ହେବ।
ପ୍ରତିବର୍ଷ ଏଠିକି ଆସନ୍ତି ନା ଆପଣ?
ପ୍ରତିବର୍ଷ, ପ୍ରତିବର୍ଷ ଆମେ ଆସୁଛୁ।
ମାଂସ ଝୋଳ କେମିତି କ'ଣ ପ୍ରସ୍ତୁତ କରନ୍ତି, ଯୋଉଟାକୁ ଖାଇବା ପାଇଁ ଲୋକମାନଙ୍କର ଏତେ ଗହଳି ଲାଗୁଛି?
ଆମ ମଟନ୍ ଝୋଳର ଆମର ବାହାରିଆ ମସଲା କିଛି ପଡ଼େନି, କେବଳ ଖାଲି ଅଦା ରସୁଣ ଆଉ ଗରମ ମସଲା। ଆଉ ତା ଛଡ଼ା ବାହାରିଆ ପ୍ୟାକେଟ୍ ମସଲା ଆମେ କିଛି ଦେଉନୁ। ଆମେ ପୁରା ନ୍ୟାଚୁରାଲ୍ ଖାଦ୍ୟ ତିଆରି କରୁ।
ଦେଶୀ ମସଲା ବାଟିକି ଆପଣ ପ୍ରସ୍ତୁତ
ଆଜ୍ଞା, ଆମର ପ୍ୟାକେଟ୍ ମସଲା ଟୋଟାଲି ପଡ଼େନି। ଆମର ଟେଷ୍ଟ ସେଥିପାଇଁ ହୁଏ, ଆମର କିଛି ବାହାରିଆ ଜିନିଷ ଆମେ କିଛି ଦେଉନୁ। ଆମର ହେଲା ଦେଶୀ ମୁଢ଼ି, ଆମ ଗାଁ ଖାସି। ସେଥିପାଇଁ ଆମ ବାରିପଦା ମଟନ୍ ମୁଢ଼ି ଶୁଣିକି ଲୋକ ଯିଏ ବି ଶୁଣୁଥିବ ଯେ ହଁ ବାରିପଦାର ମଟନ୍ ମୁଢ଼ି ଆସିଛି, ସେ ପୁରା ଦୌଡ଼ି ଦୌଡ଼ିକି ଆସିବେ ଖାଇବା ପାଇଁ। ଆମର ମୁଢ଼ି ପ୍ୟାକେଟ୍ରେ ବି ଆମ ଲେଖା ହେଇଛି, ନାହିଁ ୟୁରିଆ ନାହିଁ ରେ ସୋଡ଼ା, ହାଣ୍ଡିରେ ଏଇଆ ଭାଜା, ବାରିପଦାରେ ଗରମ ମୁଢ଼ି ଖାଇବାକୁ ଭାରି ମଜା। ସେଇନ ସେ ମୁଢ଼ି ପଡ଼ିନେ ଆମ ମଟନ୍ ଝୋଳ ସାଙ୍ଗର ସେ ଖାଇବା ପାଇଁ ବହୁତ ମଜା ହୁଏ। ଆଉ ରୋଷେଇ ମୁଁ ନିଜେ କରେ। ଯେତେ ଷ୍ଟଲ୍ ଚାରିଆଡ଼େ ଢେଙ୍କାନାଳ ଯାଇଛି, ଭୁବନେଶ୍ୱର, କଟକ, କେଉଁଝର, ରାଉରକେଲା, ମୁଁ ନିଜେ ହେଉଛି ରୋଷେଇ କରୁଛି।
ଖୁସିରେ।
କାହିଁକି ମାନେ ବାରିପଦାର ମୁଢ଼ି ମାଂସରେ ଏମିତି କ'ଣ ସ୍ପେଶାଲ ଅଛି କି ଲୋକମାନେ ଏତେ ମାତ୍ରାରେ ଆସୁଛନ୍ତି ଆଉ ଏତେ ମାତ୍ରାରେ ଗହଳି ଲାଗୁଛି ଆପଣଙ୍କ ଷ୍ଟଲରେ?
କେବଳ ଆମର ଏଇ ଦେଶୀ ମୁଢ଼ି ସକାଶେ, ଦେଶୀ ମୁଢ଼ି ଆଉ ଖାସି ଖାଣ୍ଟି ମାଂସ, ଖାସି ମାଂସ, ଦେଶୀ ମସଲା, ନ୍ୟାଚୁରାଲ ସବୁ ଆମର, ଯାହାଫଳରେ ଆମେ ନିଜେ ରୋଷେଇ କରୁଛେ, ନିଜେ ମସଲାକୁ ହେମଦସ୍ତାରେ ବାଡ଼େଇ ଆମେ ରୋଷେଇ କରୁଛେ, ସେଇଥିପାଇଁ ଏତେ ଫେମସ୍ ହେଇଛି ଆମର। ବାହାଘର ଭଲ ମନ୍ଦ ଯାହା କାମ କାର୍ଯ୍ୟରେ ଏଇ ମାଂସ ମୁଢ଼ିଟା।
ଗହଳି ହେଉଛି କୋଉ ଟାଇମିଂରେ?
ସନ୍ଧ୍ୟା ଟାଇମ୍ରେ ପ୍ରବଳ ଗହଳି, ପ୍ରାୟ ଆମ ବହୁତ ଲୋକ ହେଉଛନ୍ତି, କିନ୍ତୁ ଆମ ଷ୍ଟଲ୍ ଆଗରେ ଯାହାକି 200 300 ଲୋକ ଲାଇନରେ ପୁରା ରହିଯାଇଛନ୍ତି। ମୋତେ ଦିଅ, ମୋତେ ଦିଅ, ହେଇ 200 ଟଙ୍କା ମୁଁ ଦେଉଛି, ହେଇ ମୋତେ ଆଗେ ଦିଅ, ଏମିତି ସମସ୍ତେ ଲଗେଇଛନ୍ତି। ପ୍ଲେଟ୍ ଅଛି ଆମର 200 ଟଙ୍କା ମାତ୍ର।
ଅଧିକ ଆଶା ଅଛନ୍ତି କି ଭଲ ବ୍ୟବସାୟୀ ମଧ୍ୟ ହବ ଲୋକମାନଙ୍କର ମଧ୍ୟ।
ଆର ବର୍ଷ ବି କରିଥିଲୁ, ଆମେ ଭଲ ବେପାର କରିଥିଲୁ। ଆର ବର୍ଷ 17 ଦିନ ମେଳା ବସିଥିଲା। 17 ଦିନ ଭିତରେ ବହୁତ ଆମେ ଖୁସି ଥିଲୁ, ବିକିଥିଲୁ ବି।
ଆଉ ସେ ଯେମିତି କହିଲେ 30 କେଜି ମାଂସ ଆଣିଲେ ଗୋଟେ ଦିନରେ ସରିଗଲା, ଏତେ ମାନେ ଲୋକଙ୍କର ଗହଳି ହେଲା, କେତେ ବ୍ୟବସାୟୀ କଲେ?
କାଲି ଆମେ 65,000 ଆଡ଼େ ବିକିଛୁ ଗୋଟେ ଦିନର, ମାନେ ଗୋଟେ ଘଣ୍ଟାରେ, ଗୋଟେ ଆଜ୍ଞା, ଗୋଟେ ଘଣ୍ଟାରେ ଆମେ 30 କେଜି ମାଂସ ସେଲ୍ କରିଦେଇଥିଲୁ।
ଗୋଟେ ଘଣ୍ଟାରେ ଏତେ ଚାହିଦା ଅଛି।
ଏତେ ଚାହିଦା ଅଛି, ତଥାପି ବହୁତ ଲୋକ ରହିଗଲେ, ତାଙ୍କର ମନ ଦୁଃଖ ହେଲା, ଯାହାକି ଆଜି ସୋମବାର ହେଇଯାଉଛି। ଏ ଆଶା କରିକି ଆସିଥିଲେ ରାତି ପର୍ଯ୍ୟନ୍ତ। କିଏ କହିଲେ ଟିକେ ନାଇଁ ତ ହେନେ ଝୋଳ ହେନେ ଦିଅ, ଦୁଇ ଝଙ୍କା କାନ୍ତର ଝୋଳ ଗୋଳେଇକି ମୁଢ଼ି ଦେଇଛି, ସେମାନେ ଖୁସି ହେଲେ।
ସେତିକି ଖୁସି ଆପଣଙ୍କ ମୁହଁରେ ବି ଦେଖାଯାଉଛି ଯେ ଏତେ ଲୋକମାନେ ଆସୁଛନ୍ତି ଏଇ ଷ୍ଟଲକୁ, କାହିଁକିନା ଆପଣ ଯଦି ଦେଖିବେ ଶିଶିର ସରସ ମେଳାରେ ପାଖାପାଖି 20ଟି ଫୁଡ୍ ଷ୍ଟଲ୍ ପଡ଼ିଛି, କିନ୍ତୁ ଏଇ ଖାସି ମାଂସ ପାଖରେ ଲୋକମାନଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳୁଛି। ମାଉସୀ ଯେମିତି କହୁଥିଲେ, ଗୋଟେ ଦିନରେ 30 କେଜି ମାଂସ ଆଣିଥିଲେ ଆଉ 30 କେଜି ଗୋଟେ ଘଣ୍ଟାରେ ସେ 65,000 ରୋଜଗାର କରୁଛନ୍ତି ଏବଂ ଖୁସି ମଧ୍ୟ ଅଛନ୍ତି। ଯେହେତୁ ସବୁବେଳେ ଗୋଟେ ପ୍ରସିଦ୍ଧ ଥାଏ ମୟୂରଭଞ୍ଜର ପ୍ରସିଦ୍ଧ ମୁଢ଼ି ସାଙ୍ଗକୁ ଖାସି ମାଂସର ଝୋଳ, ଆଉ ମୟୂରଭଞ୍ଜ ନ ଯାଇକି ବି ଲୋକମାନେ ଭୁବନେଶ୍ୱର ଶିଶିର ସରସ ମେଳାରେ ସେଇ ଖାଇବାର ମଜା ନେଉଛନ୍ତି। ତେବେ ଆପଣମାନେ ବି ଆସନ୍ତୁ, ବାରିପଦା ପ୍ରସିଦ୍ଧ ମୁଢ଼ି ମାଂସ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଭୁବନେଶ୍ୱରରୁ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।